ଭଞ୍ଜନଗରର ଠାକୁରାଣୀ ଯାତ୍ରା ପାଇଁ କୁଲାଡ଼ର ମା ବ୍ୟାଘ୍ର ଦେବୀ ଆଜି ଭଞ୍ଜନଗର ଅଭିମୁଖେ ଯାତ୍ରା କରିଛନ୍ତି। ଆଜି ସକାଳୁ ଭଞ୍ଜନଗର ଯାତ୍ରା କମିଟିର ସମସ୍ତ ସଦସ୍ୟ ଆସି ମା ବ୍ୟାଘ୍ର ଦେବୀଙ୍କୁ ସକାଳ ଆଳତି, ଧୂପ, ଦୀପ, ହୁମ କରି ମାଙ୍କର ସମସ୍ତ ପୂଜାର୍ଚ୍ଚନାକୁ ସମାପନ କରିଥିଲେ। ଶେଷରେ ମାଙ୍କର ଆଜ୍ଞାମାଳକୁ ଅପେକ୍ଷାରେ ରହିଥିଲେ। ଶେଷରେ ମାଙ୍କର ଆଜ୍ଞା ସ୍ୱରୂପ ଫୁଲମାଳ ମାଙ୍କର ମସ୍ତକରୁ ଆସି ଚାଙ୍ଗୁଡ଼ିରେ ପଡ଼ିଥିଲା। ସେହି ଚାଙ୍ଗୁଡ଼ିରେ ମାଙ୍କର ଚଳନ୍ତି ପ୍ରତିମାକୁ ଧରି ଘଣ୍ଟ, କାହାଳି, ଗିନି, ମୃଦଙ୍ଗ, ଢୋଲ ଇତ୍ୟାଦି ବାଦ୍ୟଯନ୍ତ୍ର ଧ୍ୱନିରେ ପ୍ରକମ୍ପିତ ହୋଇ ମା କୁଲାଡ଼ ସହରକୁ ପରିକ୍ରମା କରିଥିଲେ। ଶେଷରେ ଉପର ବାଗଦେବୀ ପୀଠରେ ମା କିଛି ସମୟ ପାଇଁ ବିଶ୍ରାମ କରିଥିଲେ। ତାପରେ ସେଠାରୁ ମା ଏକ ସୁସଜ୍ଜିତ ଶଗଡ଼ରେ ବସି ଭଞ୍ଜନଗର ଅଭିମୁଖେ ଯାତ୍ରା କରିଛନ୍ତି। ସମୟ ବଦଳିବା ସତ୍ତ୍ୱେ ବହୁ ପ୍ରାଚୀନ ପରମ୍ପରାକୁ ବଜାୟ ରଖିବା ସହ ବଳଦ ଗାଡ଼ିରେ ମା ଭଞ୍ଜନଗରକୁ ଯାତ୍ରା କରିଛନ୍ତି। ସେଠାରେ ମା ଭଞ୍ଜନଗର ବାଗଦେବୀଙ୍କ ପୀଠରେ ବିଶ୍ରାମ କରିବେ। ସେଠାରୁ ସନ୍ଧ୍ୟାରେ ମାଙ୍କର ଅସ୍ଥାୟୀ ମଣ୍ଡପକୁ ବାଦ୍ୟଯନ୍ତ୍ର ଏବଂ ବାଣ ପଟୁଆରରେ ମା ସେଠାରେ 21 ଦିନ ପାଇଁ ରହିବେ। ଏହି ଉତ୍ସବକୁ ଉପଭୋଗ କରିବାକୁ ହଜାର ହଜାର ଲୋକ ଉପସ୍ଥିତ ଥିଲେ। ବିଗତ ବର୍ଷ ହେଲା କରୋନା କଟକଣା ଯୋଗୁଁ ଠାକୁରାଣୀ ଯାତ୍ରା ହୋଇନଥିଲା, କିନ୍ତୁ ଏ ବର୍ଷ ଠାକୁରାଣୀ ଯାତ୍ରା ମହାସମାରୋହରେ ପାଳନ କରିବା ପାଇଁ ସମ୍ପୂର୍ଣ୍ଣ ଭଞ୍ଜନଗର ସହରକୁ ବିଭିନ୍ନ ପ୍ରକାର ଡିଜିଟାଲ ପେଣ୍ଟିଂ ଏବଂ ଅତ୍ୟାଧୁନିକ ଲାଇଟ୍ ସାଉଣ୍ଡ ସହ ପୁରୀରୁ ଆସିଥିବା ଝୋଟି ପକାଇବା କଳାକାର ଭଞ୍ଜନଗର ଠାକୁରାଣୀ ପୂଜା କମିଟି ତରଫରୁ ପ୍ରତ୍ୟେକ ଦିନ ବିଭିନ୍ନ କଳାକାରମାନଙ୍କ ଦ୍ୱାରା ସାଂସ୍କୃତିକ କାର୍ଯ୍ୟକ୍ରମ ଅନୁଷ୍ଠିତ ହେବ ବୋଲି ପ୍ରକାଶ କରିଛନ୍ତି। ଜନସାଧାରଣଙ୍କ ମନରେ ବେଶ ଉତ୍ସାହ ଦେଖିବାକୁ ମିଳିଛି। Bureau report, Odisha update.
ମହାପ୍ରଭୁଙ୍କର ବିଶ୍ରାମ 4ଟା ଅଧରେ ବାହାରିବ।